ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠାର ଯେଉଁ ଦୁଇ ତିନୋଟି ବଡ଼ ଖବର ଅଛି, ତା ପ୍ରଥମ ବଡ଼ ଖବରଟି ହେଉଛି ଆଜି ପ୍ରଚାର ଶେଷ, 61ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ନିର୍ବାଚିତ, ପ୍ରତିଦ୍ୱନ୍ଦିତାରେ 6411 ପ୍ରାର୍ଥୀ, 195 ପ୍ଲାଟୁନ୍ ସୁରକ୍ଷା ବଳ ମଧ୍ୟରୁ କେବଳ ଭୁବନେଶ୍ୱରରେ 30 ପ୍ଲାଟୁନ୍, କଟକ, କୋରାପୁଟ ଓ ବାରିପଦାରେ ଦୁଇଟି ଲେଖାଏଁ ବାଲେଟ୍ ୟୁନିଟ୍ ବ୍ୟବହାର ହେବ। ଏହା ପୌର ନିର୍ବାଚନର ଆଜି ହେଉଛି ଶେଷ ଦିନ ପ୍ରଚାରର, ସେହି ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ସ୍ଥାନ ପାଇଛି, ଚୀନ ବିମାନ ଦୁର୍ଘଟଣାରେ 132 ମୃତ। ଯଦି ଆମେ ତୃତୀୟ ବଡ଼ ଖବର ଉପରେ ନଜର ପକାଇବା, ତେବେ କୋଟିଆ ନିର୍ବାଚନ ମାମଲା, ଆନ୍ଧ୍ର ପଞ୍ଚାୟତ ପ୍ରତିନିଧିଙ୍କ ଆବେଦନ ଖାରଜ, ଏହି ଖବରଟି ହିଁ ସ୍ଥାନ ପାଇଛି ତିନୋଟି ବଡ଼ ଖବର ଭାବରେ। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ପ୍ରଥମ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ସବୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ସେଭଳି 64 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଉ ତା ତଳକୁ ଯଦି ଆମେ ଦେଖିବା, ତେବେ ରୁଷ ଏବଂ ୟୁକ୍ରେନ୍ ସମ୍ପର୍କିତ ଯୁଦ୍ଧ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏକ ଫଟୋ ସହ କ୍ୟାପସନ୍ ରହିଛି, ବିଧ୍ୱସ୍ତ ମାରିଓପୋଲର ରାସ୍ତା କଡ଼ରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ୟୁକ୍ରେନ୍ ସୈନିକ, ଶାନ୍ତି ଆଲୋଚନାରୁ ମିଳୁନି ସଫଳତା, ଏହା ରହିଛି ତାର ମୁଖ୍ୟ କ୍ୟାପସନ୍। ପୋଲାଣ୍ଡ ଗସ୍ତରେ ଯିବେ ବାଇଡେନ୍, ୟୁକ୍ରେନ୍କୁ ଅଧିକ ଅସ୍ତ୍ର ଦେବ ଜର୍ମାନୀ, ସୁମି କାରଖାନାରୁ ଆମୋନିଆ ନିର୍ଗତ, ଏଇଭଳି କିଛି ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ବିମାନ ଦୁର୍ଘଟଣା, 132 ମୃତ। ସେହିଭଳି ଦ୍ୱିତୀୟ ବଡ଼ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଦୀର୍ଘ 4 ମାସର ବ୍ୟବଧାନ ପରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଉଭୟ ତେଲର ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ଲେଖାଏଁ ବଢ଼ିଛି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏ ସଂକ୍ରାନ୍ତରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏହାର ଡିଲରମାନଙ୍କୁ ଅବଗତ କରାଯାଇଛି। ଏବଂ ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ମିଳିଲା ବଡ଼ ବଡ଼ିଆ ଲିଙ୍କ, ଆଇଏନ୍ପିଆର୍ର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ। ମାନସ ସ୍ୱାଇଁ ହତ୍ୟା ମାମଲା, ନିରଞ୍ଜନ ସେଠୀ ଏକ ଫଟୋ ସହ ତାଙ୍କ ନାଁଟି ପ୍ରକାଶ ପାଇଛି। ନିରଞ୍ଜନଙ୍କ ନିର୍ଦ୍ଦେଶରେ ଅପହରଣ, ମୃତଦେହ ପୋତା ଯାଇଥିଲା, ନିଜେ କରିଥିଲେ ହତ୍ୟା, ମେମୋରି ଚିପ୍ରେ ରହିଛି ରହସ୍ୟ, ଖୋଲୁଛି ପ୍ରଭାବଶାଳୀଙ୍କ ଗୁମର, ଅପରାଧ ଘଟାଇ ଅଜାଡ଼ି ଦେଇଥିଲେ ଅନୁକମ୍ପା, ଶେଷ ଦିନରେ ସ୍ୱୀକୃତି, କାହା ଶରଣରେ ଶର୍ମିଷ୍ଠା, କୁଆଡ଼େ ଗଲେ ଝୁନା, ଏଭଳି ପ୍ରଶ୍ନବାଚକ ଚିହ୍ନ ସହ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ଖବରଟି ସ୍ଥାନ ପାଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ପ୍ରଥମ ଖବର ଭାବେ ସ୍ଥାନ ପାଇଛି, ପୁଟିନଙ୍କ ପ୍ରେମିକାଙ୍କୁ ସୁଇଜରଲ୍ୟାଣ୍ଡ ଆଶ୍ରୟ ନ ଦେଉ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପ୍ରତି 10 ମିନିଟ୍ରେ ବୋମାମାଡ଼, ସପିଂ ସେଣ୍ଟର ଉପରେ ଆକ୍ରମଣ, 8 ମୃତ, ପୁଣି କର୍ଫ୍ୟୁ, ମାରିଉପୋଲ ଦଖଲ ପାଇଁ ରୁଷର ଜୋରଦାର ଆକ୍ରମଣ, କିବ୍ରେ ରାତି ସାରା ବୋମାମାଡ଼, ସୁମି ରସାୟନ କେନ୍ଦ୍ରରେ ରକେଟ୍ ମାଡ଼, ଆମୋନିଆ ଗ୍ୟାସ୍ ଲିକ୍, ସାମରିକ ପ୍ରତିଷ୍ଠାନ ଉପରେ କ୍ରୁଜ୍ ମିଜାଇଲ୍ ମାଡ଼, ଏଇଭଳି କିଛି ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ସକାଳ ଉପରେ ନଜର ପକାଇବା। ସକାଳର ପ୍ରଥମ ବଡ଼ ଖବର ହେଉଛି କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ବନ୍ଧା ହେଲେ ନିର୍ଦ୍ଦେଶକ ନିରଞ୍ଜନ। ଶର୍ମିଷ୍ଠାଙ୍କ ଗଡ଼ଫାଦର ଥିଲେ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ, ସହଯୋଗୀ ରାଜ ମୋବାଇଲ ଦୋକାନର ମାଲିକ ରଞ୍ଜନ ଗିରଫ। ରହସ୍ୟମୟ ମେମୋରି ଚିପ୍ସ ଓ ଶର୍ମିଷ୍ଠା ଏବେ ବି ପୋଲିସର ଅପହଞ୍ଚ। ପୁଲିସ ସ୍କାନରରେ ଶର୍ମିଷ୍ଠା ନିରଞ୍ଜନଙ୍କ ଅନ୍ୟ ରାଜ୍ୟ ଗସ୍ତ ପ୍ରସଙ୍ଗ। ଆଉ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସର ପଚରାଉଚରା ଜାରି। ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ ଜାରି ରଖିଛି ପୋଲିସର 4 ଟିମ୍। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଚୀନରେ ଭୟଙ୍କର ବିମାନ ଦୁର୍ଘଟଣା, ସକାଳର ପ୍ରଥମ ପୃଷ୍ଠା, ଆକାଶରେ ଜଳିଗଲେ 132 ଯାତ୍ରୀ। ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଆନ୍ଧ୍ରକୁ କୋଟିଆ ଧକ୍କା, ଆନ୍ଧ୍ର ସରକାରଙ୍କ ରିଟ୍ ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା ଲାଗି ଆନ୍ଧ୍ର କରିଥିଲା ଆବେଦନ, ସୁପ୍ରିମକୋର୍ଟକୁ ଅବଗତ କରି ପଞ୍ଚାୟତ ନିର୍ବାଚନ କରିଥିଲା ଓଡ଼ିଶା। କୋଟିଆ ବିବାଦ ମାମଲାରେ ଶୁଣାଣି ପୂର୍ବରୁ ଓଡ଼ିଶାର ନୈତିକ ବିଜୟ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ଚଳିତ ସପ୍ତାହରେ ପୋଲାଣ୍ଡ ଗସ୍ତରେ ଯିବେ ବାଇଡେନ୍, ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତି, ଏଭଳି ଏକ ଖବର ସ୍ଥାନ ପାଇଛି। ମାରିଆପୋଲର ସ୍ଥିତି ଦେଖି ଚିନ୍ତିତ ଗ୍ରୀକ୍ କୂଟନୀତିଜ୍ଞ, ଯାହା ଦେଖିଛି ତାହା ଆଉ କେହି ନ ଦେଖନ୍ତୁ, ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି। ପୁଟିନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର, କ୍ରେମଲିନ୍ ଅଧିକାରୀ ଦେଇପାରନ୍ତି ବିଷ, ହଜାରେ କର୍ମଚାରୀଙ୍କୁ ବହିଷ୍କାର। ସେଇଭଳି ଯଦି ଆମେ ଯିବା କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର, ତାହେଲେ ସକାଳର ଯାହା କ୍ରୀଡ଼ା ପୃଷ୍ଠା ରହିଛି ସେଥିରେ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ସେମି ଲକ୍ଷ୍ୟରେ ଭାରତ, ମହିଳା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବରଟି। 13 ବର୍ଷ ପରେ ପାକିସ୍ତାନର ବିଜୟ, ସେମିଫାଇନାଲ ଲକ୍ଷ୍ୟରେ ଭାରତ, ଏହି ଖବରଟି ସ୍ଥାନ ପାଇଛି ମହିଳା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର। ସେଭଳି ସ୍ଥାନ ପାଇଛି ଝାଝାରିଆଙ୍କୁ ପଦ୍ମଭୂଷଣ। କିମ୍ବଦନ୍ତୀ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝାରିଆଙ୍କୁ ସୋମବାର ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି। ଇଏ ହେଲା କ୍ରୀଡ଼ା ପୃଷ୍ଠାର କିଛି ଖବର ସକାଳର। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ପୃଷ୍ଠା ବଡ଼ ଖବର ହେଉଛି ଚାଇନା ବିମାନ ଦୁର୍ଘଟଣା, 132 ମୃତ ଆଶଙ୍କା, ତଦନ୍ତ ନିର୍ଦ୍ଦେଶ ଦେଲେ ଜିନପିଙ୍ଗ। ସେହିଭଳି ନିରଞ୍ଜନ ସେଠୀ ଷଡ଼ଯନ୍ତ୍ରକାରୀ, ମାନସ ହତ୍ୟା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ସମ୍ପର୍କିତ ଖବର। ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଥିଲେ। ଶର୍ମିଷ୍ଠାଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା। ଦୁଇଟି ଫଟୋ ପ୍ରକାଶ ପାଇଛି, ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ୱେବ୍ ନ୍ୟୁଜ୍ ପୋର୍ଟାଲ ମାଲିକାଣୀ ଫେରାର, 5 ଗିରଫ ହେଲେଣି। ଅବସର ଦିନ ସମ୍ପୂର୍ଣ୍ଣ ପାକ୍ଷିକ ଖବରକାଗଜକୁ ଏମ୍ପାନେଲ କରିଥିଲେ। ଇଏ ହେଲା ଧରିତ୍ରୀର ପ୍ରଥମ ପୃଷ୍ଠା। ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। କେମିକାଲ ପ୍ଲାଣ୍ଟକୁ ଟାର୍ଗେଟ, ସୁମିରେ ଆମୋନିଆ ଲିକ୍, ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ପରାମର୍ଶ। ସପିଂ ମଲ୍ ଉପରେ ବୋମା, 8 ମୃତ। ସେଭଳି ଦ୍ୱିତୀୟ ବଡ଼ ଖବର, ରାଜସ୍ଥାନ ହାଇକୋର୍ଟ ଗଲା ସଲମାନଙ୍କ ମୃଗ ଶିକାର ମାମଲା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଲୋଚନାରେ ଅଗ୍ରଗତି ହୋଇନି, କ୍ରେମଲିନ୍ କହିଛନ୍ତି। ରୁଷିଆ ସହ କାରବାର ବନ୍ଦ କର, ୟୁରୋପୀୟ ଦେଶକୁ ଜେଲେନ୍ସ୍କିଙ୍କ ଆହ୍ୱାନ। ଆଲୋଚନାରେ ଅଗ୍ରଗତି ହୋଇନି, ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଶାନ୍ତି ଆଲୋଚନାରେ କୌଣସି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇନାହିଁ ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ସେଭଳି ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି। ଭାରତ ଫେରିଲା ଛାତ୍ରଙ୍କ ମରଶରୀର, ରୁଷିଆ ଆକ୍ରମଣରେ ପ୍ରାଣ ହରାଇଥିଲେ। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ରେ ରୁଷିଆ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା ଜ୍ଞାନ ଗୌଦରଙ୍କ ମରଶରୀର ରବିବାର ବିଳମ୍ବିତ ରାତିରେ ବାଙ୍ଗାଲୋରରେ ପହଞ୍ଚିଛି। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ରହିଛି ବଡ଼ ଖବର, ତାହା ହେଉଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଗିରଫ ହେଲେ ବଡ଼ମୁଣ୍ଡ। ଆଇଏନ୍ପିଆର୍ର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହତ୍ୟା ଓ ପୋତିବା ବେଳେ ଉପସ୍ଥିତ ଥିଲେ ନିରଞ୍ଜନ। ଖଣ୍ଡଗିରିର ମୋବାଇଲ ଦୋକାନୀ ମଧ୍ୟ ଗିରଫ। ଏବେ ବି ମିଳିନି ମେମୋରି ଚିପ୍। ଅପହଞ୍ଚରେ ଶର୍ମିଷ୍ଠା। ଅବସର ଦିନ ଶର୍ମିଷ୍ଠାଙ୍କ ପତ୍ରିକାକୁ ନିରଞ୍ଜନଙ୍କ ପୁରସ୍କାର। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କୋଟିଆ ବିବାଦ ମାମଲା, ସୁପ୍ରିମକୋର୍ଟରେ ଆନ୍ଧ୍ରକୁ ଝଟକା, କୋଟିଆ ଉପରେ ଅଧିକାର ପିଟିସନ ଖାରଜ। ପ୍ରମେୟର ଏବେ ଆସନ୍ତୁ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ସେଇ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଗୋଳାମାଡ଼ରେ ଜଳୁଛି କିଭ୍, ପୁଟିନକୁ ବିଷ ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର, ମାରିଆପୋଲ ଉପରେ କାହିଁକି କବ୍ଜା ଚାହୁଁଛି ରୁଷ, ଏ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସପିଂ ମଲ୍ ଉପରେ ଗୋଳାମାଡ଼, 8 ମୃତ। ଏୟାର ଷ୍ଟ୍ରାଇକ୍ ଯୋଗୁଁ ସୁମିରେ ଆମୋନିଆ ଲିକ୍, ଦୈନିକ ପ୍ରାଣ ହରାଉଛନ୍ତି ହଜାରେ ରୁଷ ସୈନ୍ୟ। ଆତ୍ମସମର୍ପଣ କରିବାକୁ ମନା କଲା ମାରିଆପୋଲ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେହି ଖବରଟି ରହିଛି ମହିଳା ଦିନିକିଆ ବିଶ୍ୱକପ୍, ବାଂଲାଦେଶ ପାଇଁ ସ୍ୱତନ୍ତ୍ର ରଣନୀତି, ଭାରତ ପାଇଁ କର ବା ମର। ଚଳିତ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଆସନ୍ତାକାଲି ଭାରତ ବାଂଲାଦେଶ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ପ୍ରସ୍ତୁତି ଶେଷ କରିଛି। ଭାରତୀୟ ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଭାରତୀୟ ଦଳ ଇତିମଧ୍ୟରେ 5ଟି ମ୍ୟାଚ୍ ଖେଳି 2ଟି ବିଜୟ ସହ ମୋଟ 4 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ଚତୁର୍ଥ ସ୍ଥାନରେ ରହି ଭାରତ ସେମିଫାଇନାଲ ଆଶା ଉଜ୍ଜୀବିତ ରଖିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।